ଆରସିବିର ଐତିହାସିକ ବିଜୟ, ପ୍ରଥମ ଥର ପାଇଁ ଘରୋଇ ମଇଦାନରେ ଲକ୍ଷ୍ନୌକୁ କଲା ପରାସ୍ତ। ତେବେ ସୂଚନା ଅନୁସାରେ, ଭାରତୀୟ ପ୍ରିମିୟର ଲିଗ୍ର ଏକ ରୋମାଞ୍ଚକର ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ନିଜର ଘରୋଇ ଗ୍ରାଉଣ୍ଡ ଏମ୍ଏ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଲକ୍ଷ୍ନୌ ସୁପର ଜିଆଣ୍ଟସକୁ ପରାସ୍ତ କରିଛି। ବୋଲରଙ୍କ ଶାଣିତ ବୋଲିଂ ପରେ ବ୍ୟାଟରଙ୍କ ବିସ୍ଫୋରକ ପ୍ରଦର୍ଶନ ବଳରେ ଆରସିବି ଏହି ମ୍ୟାଚକୁ 5 ୱିକେଟରେ ଜିତି ନେଇଛି। ଏହି ବିଜୟ ସହ ଆରସିବି ପ୍ରଥମ ଥର ପାଇଁ ନିଜ ଘରୋଇ ମଇଦାନରେ ଲକ୍ଷ୍ନୌକୁ ହରାଇବାରେ ସଫଳ ହୋଇଛି। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଆରସିବି ଅଧିନାୟକ ରଜତ ପାଟିଦାର। ଆରମ୍ଭରୁ ହିଁ ଲକ୍ଷ୍ନୌ ବ୍ୟାଟରମାନେ ସଂଘର୍ଷ କରୁଥିବା ଦେଖିବାକୁ ମିଳିଥିଲା। ଏଡେନ୍ ମାତ୍ର 12 ରନ୍ କରି ଆଉଟ୍ ହୋଇଥିବା ବେଳେ ଅଧିନାୟକ ରିଷଭ ପନ୍ତ ଆହତ କାରଣରୁ କିଛି ସମୟ ପାଇଁ ପଡ଼ିଆ ବାହାରକୁ ଯାଇଥିଲେ। ପରେ ସେ ଫେରିଥିଲେ ମଧ୍ୟ ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ। ଲକ୍ଷ୍ନୌ ପକ୍ଷରୁ ଆୟୁଷ ବଦୋନି ଏବଂ ମୁକୁଲ ଚୌଧୁରୀ ଲଢୁଆ ବ୍ୟାଟିଂ କରି ଦଳୀୟ ସ୍କୋରକୁ 146 ପର୍ଯ୍ୟନ୍ତ ନେଇଥିଲେ। ଆରସିବି ପକ୍ଷରୁ ରସିକ ଦାର ସର୍ବାଧିକ 4 ୱିକେଟ୍ ନେଇଥିବା ବେଳେ ଭୁବନେଶ୍ୱର କୁମାର 3ଟି ଓ କ୍ରୁନାଲ ପାଣ୍ଡ୍ୟା 2ଟି ୱିକେଟ୍ ହାସଲ କରିଥିଲେ। 147 ରନର ବିଜୟ ଲକ୍ଷ୍ୟକୁ ପିଛା କରି ଆରସିବି ଟିମ୍ ବିରାଟ କୋହଲିଙ୍କୁ ଇମ୍ପାକ୍ଟ ପ୍ଲେୟାର ଭାବରେ ପଡ଼ିଆକୁ ଓହ୍ଲାଇଥିଲେ। କୋହଲି ଆରମ୍ଭରୁ ହିଁ ଆକ୍ରମଣାତ୍ମକ ବ୍ୟାଟିଂ କରି 34 ବଲରେ 49 ରନ୍ ସଂଗ୍ରହ କରି ଜିତିବା ସହଜ କରିଦେଇଥିଲେ। ଦେବଦତ୍ତ ପଡ଼ିକ୍କଲ କୋହଲିଙ୍କ ସହ ମିଶି ଦ୍ୱିତୀୟ ୱିକେଟ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ କରିଥିଲେ। ରଜତ ପାଟିଦାର ମାତ୍ର 13 ବଲରେ 27 ରନ୍ କରିଥିଲେ। ଶେଷରେ ଟିମ୍ ଡେଭିଡ୍ ଏବଂ ରୋମାରିଓ ସେଫର୍ଡ ମ୍ୟାଚକୁ 15 ଓଭର 1 ବଲରେ ଶେଷ କରି ଦଳକୁ ଏକ ବଡ଼ ବିଜୟ ଦେଇଥିଲେ।